ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ସ୍ଥିତ ଡଙ୍ଗରପଡା ଲିଙ୍ଗରାଜ ଉଚ୍ଚବିଦ୍ୟାଳୟରେ ବେଶ୍ ଧୁମଧାମର ସହ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ପ୍ରଥମେ ଗ୍ରାମ ଭ୍ରମଣ କରିଥିଲେ ଏବଂ ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡ଼ଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ସାଧାରଣତନ୍ତ୍ର ଦିବସ ବିଷୟରେ ଅଭିଭାଷଣ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏବଂ ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ଗୋଟିଏ ଦିବସରେ ଥିବାରୁ ପତାକା ଉତ୍ତୋଳନ ପରେ ସରସ୍ୱତୀ ପୂଜାକୁ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ସେ ଛୋଟ ହଉ, ବଡ଼ ହଉ, ଶିକ୍ଷାନୁଷ୍ଠାନ ହଉ, କ୍ଲବ ହଉ, ଯେକୌଣସି ସଂସ୍ଥା ହଉ, ସବୁଠି ଗୋଟେ ନୀତି ନିୟମରେ ଚାଲିବାକୁ ପଡ଼ିବ। ନୀତି ନିୟମ ତିଆରି ହୁଏ, ଯେଉଁ ନିୟମକୁ ଧରିକି ସେ ସଂସ୍ଥା ଚାଲିବ। ସେଇଭଳି ଦେଶ ଆମର ଯେତେବେଳେ ସ୍ୱାଧୀନତା ହାସଲ କଲା, ସେତେବେଳେ ସେ ଇଂରେଜମାନଙ୍କ ଯେଉଁ ବିଦେଶୀ ଥିଲେ, ତାଙ୍କରି ଅନୁଯାୟୀ ଦେଶ ଚାଲିଥିଲା। ତେଣୁ ଆମେ ଜାଣିଛେ ଆମ୍ବେଦକରଙ୍କ ଯୋଗୁଁ, ଆମ୍ବେଦକର ମୁଖ୍ୟ ଥିଲେ ଏଇ ଯେଉଁ ନିୟମ କାନୁନ ପ୍ରସ୍ତୁତ କରୁଥିଲେ, ଯେଉଁଟାକୁ ଆମେ ସମ୍ବିଧାନ ବୋଲି କହୁଛେ, ସେଇ ସମ୍ବିଧାନ ତାଙ୍କ ନେତୃତ୍ୱରେ ହୋଇଥିଲା, ଯେଉଁଟାକି ଏବେ କାର୍ଯ୍ୟକାରୀ ହେଲା ଏଇ ଜାନୁଆରୀ 26ରେ। ଯାହାଫଳରେ ସେଇ ଦିନଠୁ ଆକୁ ଆମେ ସାଧାରଣତନ୍ତ୍ର ଦିବସରେ ପାଳନ କରୁଛେ। ସାଧାରଣତନ୍ତ୍ର କହିଲେ ଜାଣିଥିବେ ଆମେ ଗଣତନ୍ତ୍ର ଦିବସ। ଇଏ ଲୋକମାନଙ୍କର ଶାସନ, ଗଣମାନଙ୍କର ଶାସନ, ଲୋକମାନଙ୍କର ଶାସନ। ତେଣୁ ଆମ ଏ ଦେଶରେ ବର୍ତ୍ତମାନ ଆମ ଦେଶର ଲୋକ ହିଁ ଆମକୁ ଶାସନ କରୁଛନ୍ତି। ବିଭିନ୍ନ ଦଳ ରହିଛନ୍ତି, ଯାହାକୁ ଲୋକମାନେ ଉଚିତ ମନେ କଲେ ତାକୁ ଭୋଟ ମାଧ୍ୟମରେ ମାନେ ଶାସନକୁ ଆଣୁଛନ୍ତି। ତେଣୁ ସେଥିରେ ବିରାଟ ପାର୍ଥକ୍ୟ, ଯୋଉଟାକି ପୂର୍ବରୁ ଥିଲା, ସ୍ୱାଧୀନତା ପୂର୍ବରୁ, ବର୍ତ୍ତମାନ ଆମ ଦେଶକୁ ଆମେ ଶାସନ କରୁଛେ ବୋଲି ଆମେ ତ ପଢିଛେ। ତୁମେ ସବୁ ବଡ଼ ବଡ଼ ପିଲାଣି ଇତିହାସରେ ପଢିଥିବ କିଭଳି ନିର୍ଯାତିତ ହଉଥିଲେ ଆମେ ବିଦେଶୀମାନଙ୍କ ଠାରୁ। ଏଥିର ମୂଳ କାରଣ ହେଉଛି ଆମର ଏକତାର ଅଭାବ, ଶିକ୍ଷାର ଅଭାବ ଏବଂ ସ୍ୱାର୍ଥପରତା। ଯେହେତୁ ଶିକ୍ଷାର ଅଭାବ ରହିବ, ନିସ୍ୱାର୍ଥପରତା କ'ଣ ଆମକୁ ଜଣା ପଡ଼ିବ ନାହିଁ। ତେଣୁ ସ୍ୱାର୍ଥପରତା ଯୋଗୁଁ ସେମାନେ ଆସିକି ଆମ ଭିତରେ ବିଭେଦ ସୃଷ୍ଟି କରି ଅଲଗା ଅଲଗା କରିଦେଲେ, ଯାହାଫଳରେ ଆମେ ତାଙ୍କୁ ଆମକୁ ଲୋଭ ଦେଖେଇଦେଲେ ଯେ ଆମେ ସେଇ ଆଡ଼ିକି ସମର୍ଥନ କଲେ, ଆମ ଭିତରେ ଏକତା ରହିଲା ନାହିଁ। ଯାହା ହେଉ, ଆଜି ଯୋଉ ଜୟ ଜୟକାର କରୁଛେ ଆମେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ପିଲାମାନେ ସୁଭାଷ ସୁଭାଷ କହୁଛେ, ଏଇଟା ସୁଭାଷ ଚନ୍ଦ୍ର ବୋଷ, ଆଉ ଯୋଉ ଲାଲ ବାଲ ପାଲ ବହୁତ ଅଛନ୍ତି ଆମର ବି, ବାଜି ରାଉତ, ସୁରନ ସାହେବ, ଗୋପବନ୍ଧୁ ଦାସ, ଲାଲ ବହୁତ ଅଛନ୍ତି, ଯୋଉମାନେ କି ଦେଇଛନ୍ତି, ଜୀବନ ଦେଇଛନ୍ତି, ସେମାନେ ବି ଅଛନ୍ତି। ଆଜି ସମସ୍ତଙ୍କ ପାଇଁକି।